ଆମ ଜୀବନର ମୂଲ୍ୟ ଅନେକ କିଛି, କିନ୍ତୁ ଆମେ ତାକୁ ବୁଝି ହିଁ ପାରୁନେ, ବୁଝିବାକୁ ହିଁ ଚେଷ୍ଟା ବି କରୁନେ। ଥରେ ଆମ ଜୀବନର ମୂଲ୍ୟ ବୁଝିଗଲେ ନା, ଆମ ଚତୁଃପାର୍ଶ୍ୱ ସୁନ୍ଦର ହେଇଯିବ। ଆମ ଜୀବନର ମୂଲ୍ୟ ଉପରେ ଗୋଟେ କାହାଣୀ, ଛୋଟ କାହାଣୀଟେ ଯାହା ମୁଁ ଶୁଣିଛି, କହିବାକୁ ଚାହୁଁଛି। ତ ଗୋଟେ ରାଜ୍ୟରେ ଜଣେ ଗରିବ ଲୋକଟିଏ ଥାଏ, ଯିଏକି କାଠୁରିଆ। କାଠ ହାଣେ, ତାକୁ ଜାଳେଣୀ ଭାବରେ ବ୍ୟବହାର କରି ତା'ର ଅଙ୍ଗାର ନେଇକି ବଜାରରେ ବେପାର କରେ। ଏଇଭଳି ଭାବରେ ତା'ର ପରିବାର ପ୍ରତିପୋଷଣ କରେ। ଦିନେ କାଠୁରିଆଟି ମନ ଦୁଃଖରେ ବସିଛି, ଜଙ୍ଗଲରେ କାଠ ନାହିଁ। ତ ସେଇ ବାଟ ଦେଇକି ଜଣେ ରାଜା ଯାଉଥିଲେ। ରାଜା ଜଣକ କହିଲେ ଯେ ତୁ ମନ ଦୁଃଖରେ କ'ଣ ପାଇଁ ବସିଛୁ? କାଠୁରିଆ ଜଣକ ତାର ଦୁଃଖ କଥା କହିଲା। ରାଜା କହିଲା, ବାଟି ବାଟି ସମ୍ପତ୍ତି, ବାଟି ବାଟି ବଗିଚା। ରାଜା କ'ଣ କଲେ? କହିଲେ, ହଉ ଠିକ୍ ଅଛି, ତୋତେ ଚନ୍ଦନ ବର୍ଣ୍ଣଟି ଦେଇଦେଉଛି ମୁଁ। ରାଜା ତାଙ୍କୁ ଚନ୍ଦନ ବର୍ଣ୍ଣଟି ଦେଇଦେଲେ। କାଠୁରିଆ ଜଣକ ଖୁସି ହେଇଗଲା, ଯାହା ମୋତେ ଜଙ୍ଗଲ ମିଳିଗଲା। କାଠୁରିଆ ଜଣକ କ'ଣ କଲେ? ତାର ପୂର୍ବ ଭଳି କାମ କଲା। ସେ ଡେଲି ଗଛ ହାଣେ, ଜାଳେଣୀ କରେ, ଅଙ୍ଗାରକୁ ନେଇକି ବଜାରରେ ବେପାର କରେ। ସେଇଭଳି ଭାବରେ ତାର କାର୍ଯ୍ୟ ଚଲେଇଲା। ସେ ଯେଉଁ ଗରିବକୁ ସେଇ ଗରିବ, ଚନ୍ଦନ କାଠର ମୂଲ୍ୟ ସେ ଜାଣିପାରିଲା ନାହିଁ। ତ ଏଇଭଳି ଭାବରେ ତାର ପ୍ରତିପୋଷଣ ଚଲେଇଥାଏ। ଦିନେ ଚନ୍ଦନ ବର୍ଣ୍ଣ ବି ଶେଷ ହେଇଗଲା। ତ ପୁଣି ଲୋକଟି ମନ ଦୁଃଖରେ ବସିଥାଏ କାଠଗଣ୍ଡି ଉପରେ। ରାଜାଙ୍କର କ'ଣ କାର୍ଯ୍ୟ ପଡ଼ିଥାଏ, ସେଇ ବାଟ ଦେଇ ଯାଉଥାନ୍ତି। ହଠାତ୍ ଦେଖିଲେ ଚନ୍ଦନ ବର୍ଣ୍ଣ ନାହିଁ। ଲୋକଟିକି ଡାକିଲେ, କହିଲେ, ଏ ବନ କ'ଣ ହେଲା? ଲୋକଟି କହିଲା ଯେ ମୁଁ କାଠଟାକ କାଟି ତାକୁ ଜାଳି ଅଙ୍ଗାର କରି ବଜାରରେ ବେପାର କରିଦେଇଛି। ତବେ ମୋ ପାଖରେ କିଛି ନାହିଁ, ମୋ ପରିବାର ପୋଷିବା ପାଇଁ ବି କିଛି ନାହିଁ ମୋ ପାଖରେ। ରାଜା ମନେ ମନେ ଚିନ୍ତା କଲେ, ଯେଉଁ କାଠର ଏଡ଼ିକି କାଠର ମୂଲ୍ୟ ଅନେକ ଟଙ୍କା, ଇଏ ତାକୁ ଜାଳି ଅଙ୍ଗାର କରିଦେଲା। ରାଜା କହିଲେ, ଆକୁ ଗୋଟେ କିଛି ଉପାୟ ଦେବାକୁ ପଡ଼ିବ। ରାଜା କ'ଣ କଲେ ନା, କହିଲେ, ଆଉ ଏ ଗଛରୁ କାଠ କାଟ, ତାକୁ ବାନ୍ଧ, ପାଖ ସହରରେ ନେଇକି ବିକ୍ରି କର। କାଠୁରିଆ ଜଣକ ସେଇଆ କଲା। କାଠ କାଟିଲା, ତାକୁ ବାନ୍ଧିଲା, ବଜାର ସହରକୁ ନେଇକି ଗଲା। ଯାଇକି ସହରରେ ପହଞ୍ଚେ ତ ବହୁ କାଠ ବେପାରୀ ସବୁ ବସିଥାନ୍ତି। ଜଣଙ୍କ ପାଖରେ ଯାଇ ପହଞ୍ଚିଲା। ତାକୁ କହିଲା, ଆଜ୍ଞା, ମୁଁ ଏ କାଠ ବିକିବି। ବେପାରୀ ସେ କାଠ ଦେଖି ଚିହ୍ନିଦେଲେ, ଏ ଚନ୍ଦନ କାଠ ଅମୂଲ୍ୟ। ତ ବେପାରୀ ଜଣକ କ'ଣ କଲେ? ହଉ, ମୁଁ ତୋତେ 100 ଟଙ୍କା ଦେଉଛି, ମୋତେ କାଠ ତକ ଦେଇଦେ। ହଠାତ୍ ଲୋକ ଜଣକ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ହଁ? ବଡ଼ ପାଟିରେ କହିବାକୁ ଲାଗିଲା, 100 ଟଙ୍କା? ବେପାରୀ ଜଣକ ଭାବିଲେ, କାଳିଆକୁ ଜଣା ଅଛି କି? ଏ ତ ମଳିମୁଣ୍ଡିଆ ଲୋକ ଜଣାପଡ଼ୁଛି, କାଳିଆକୁ ଜଣା ଅଛି କି କାଠର ମୂଲ୍ୟ? ତା ହଉ, ମୁଁ ତୋତେ ଆଉ 50 ଟଙ୍କା ଦେଉଛି, ମୁଁ ତୋତେ 150 ଟଙ୍କା ଦେଉଛି, ତୁ ମୋତେ କାଠ ତକ ଦେଇଦେ। କାଠୁରିଆ ଜଣକ ଆଶ୍ଚର୍ଯ୍ୟ ହେଇକି ଆଉ ଥରେ କହିଲା, ହଁ, 150 ଟଙ୍କା? ବେପାରୀ ଜଣକ ଆଶ୍ଚର୍ଯ୍ୟ, କାଠର ପ୍ରକୃତ ମୂଲ୍ୟ ଆକୁ ଜଣାଅଛି କି? ବେପାରୀ ଜଣକ କହିଲା, ମୁଁ ତୋତେ 200 ଟଙ୍କା ଦେଉଛି, ମୋତେ କାଠ ତକ ଦେଇଦେ। କାଠୁରିଆର ବେପାରର ଏମିତି ପଇସା ବଢ଼ା ବଢ଼ି ଚାଲିଥାଏ। ପାଖ ବେପାରୀ ଜଣକ ଦେଖୁଥାନ୍ତି। ହଠାତ୍ ଡାକିଲେ, କହିଲେ, ବାବୁ, ଏଠିକି ଆସ। କାଠୁରିଆ ଜଣକ କାଠ ନେଇକି ଗଲା। ବେପାରୀ ଜଣକ କହିଲେ, ମୁଁ ତୋତେ 500 ଟଙ୍କା ଦେଉଛି, ମୋତେ କାଠ ତକ ଦେଇଦେ। ହଠାତ୍ କାଠୁରିଆ ଜଣକ ବସି ପଡ଼ି କାନ୍ଦିବାକୁ ଲାଗିଲେ। ବେପାରୀ ଜଣକ କହିଲେ, ମୁଁ ତ ତୋତେ ଖରାପ କିଛି କହିନାହିଁ, ତୁ କାନ୍ଦୁଛୁ କ'ଣ ପାଇଁ? କାଠୁରିଆ ଜଣକ କହିଲା, ମୋ ପାଖରେ ଯେତେ ମୂଲ୍ୟର ଜିନିଷ ଥିଲା ମୁଁ ତାକୁ ଜାଳିକି ଅଙ୍ଗାର କରିଦେଲି, ଆଉ ଆଜି ମୋ ପାଖରେ କିଛି ନାହିଁ। ଆଜି ତାର ମୂଲ୍ୟ ବୁଝିଲା ବେଳକୁ ମୋ ପାଖରେ କିଛି ନାହିଁ। ତ ଆମ ଜୀବନ ହେଉଛି ଚନ୍ଦନ ବର୍ଣ୍ଣ ଭଳି, ଆମେ କେବେ ତାକୁ ବୁଝିବାକୁ ଚେଷ୍ଟା କରିପାରୁନେ। ଭଗବାନଙ୍କ ଦାନ ମଣିଷ ଜୀବନ ଅମୂଲ୍ୟ। ଆମେ ତାକୁ ଲୋଭ, ମୋହ, ଈର୍ଷା, କ୍ରୋଧ।
କ୍ରୋଧର ନିଆଁରେ ଜାଳିକି ଅଙ୍ଗାର କରିଦେଉଛେ। କେବେ ତାକୁ ବୁଝିବାକୁ ହିଁ ଚେଷ୍ଟା କରୁନେ। ଅଜ୍ଞାନୀ ରୂପରେ ଆମେ ବାଟ ଚାଲୁଛେ ଆଉ ଆଖି ବନ୍ଦ କରି ବାଟ ଚାଲୁଛେ। ଯେବେ ଆମେ ଆଖି ବନ୍ଦ କରି ବାଟ ଚାଲେ ନା, ବାଟରେ ଝୁଣ୍ଟିବାଟା ସୁନିଶ୍ଚିତ, ଆଉ ବାଟ ବଣା ହେଇଯିବାଟା ବି ମଧ୍ୟ ସୁନିଶ୍ଚିତ। ତେଣୁ ଆମର ଜ୍ଞାନର ଚକ୍ଷୁକୁ ଖୋଲିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଯେ ଆମ ଜୀବନର ମୂଲ୍ୟ କ'ଣ, ଆମ ଜୀବନରେ କ'ଣ କରିବାକୁ ଚାହୁଁଛେ। ଅଜ୍ଞାନୀ ହେବାଟା କିଛି ନାହିଁ। ଯାହା ତ ଘଟିଯାଇଛି ତାକୁ ତ ଆଉ ଆମେ ଫେରେଇ ଆଣିପାରିବା ନାହିଁ। ବର୍ତ୍ତମାନ ଆଗକୁ ଯାହା ଘଟିବାକୁ ଯାଉଛି ତାକୁ ତ ଆମେ ବଦଳାଇ ଦେଇପାରିବା। ଅଜ୍ଞାନୀ ହେବାଟା ଦୁଃଖ ନୁହଁ, କିନ୍ତୁ ଅଜ୍ଞାନୀ ହେଇ ମରିବାଟା ବଡ଼ ଦୁଃଖ। ଆମ ଜୀବନର ମୂଲ୍ୟ ବୁଝିବାକୁ ଆମକୁ ହିଁ ପଡ଼ିବ। ପ୍ରକୃତରେ ଆମ ଜୀବନର ମୂଲ୍ୟ କ'ଣ ସେଇଟା ବୁଝିଗଲେ ନା ଆମ ଚାରିପାଖ ସୁନ୍ଦରମୟ ହେଇଯିବ ଆଉ ଆମ ଜୀବନ ସଳଖ ସୁନ୍ଦର ହେଇଯିବ। ତେଣୁ ଭାଇ, ଜୀବନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଈର୍ଷା, ଲୋଭ, ମୋହ ଏଥିରେ ବେଶୀ ପଡ଼ନ୍ତୁ ନାହିଁ। ଶେଷରେ କିଛି ମିଳିବନି, କେବଳ ରାମ ନାମ ଛଡ଼ା। ଜୟ ଜଗନ୍ନାଥ।